ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣଂ ବ୍ରଜାମି। ହେ ମୋର ପୂଜ୍ୟ ସମସ୍ତ ମହିମା ସାଧୁ ସମାଜ ଏବଂ ସମସ୍ତ ମହିମା ଭକ୍ତ ସମାଜ, ଆପଣମାନଙ୍କୁ ସମସ୍ତଙ୍କୁ ଆମର ଚ୍ୟାନେଲ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ମୁଁ ସ୍ୱାଗତମ ଜଣାଉଛି। ତେବେ ବିଗତ ଅଧ୍ୟାୟରେ ଆମେ ଆମର ପୂଜ୍ୟ ବ୍ରହ୍ମବଧୂତ ସାଧୁ ଅଶୋକ ବାବାଙ୍କ ସ୍ୱରଚିତ ବିବେକ ବିଚାର ଜ୍ଞାନବାଣୀ ପୁସ୍ତକର କିଛିଟା ଜ୍ଞାନବାଣୀକୁ ଉପସ୍ଥାପନା କରିସାରିଛେ। ଏବେ ଆମେ ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା। ତେବେ ପରବର୍ତ୍ତୀ ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ପୂଜ୍ୟ ସାଧୁ ବ୍ରହ୍ମବଧୂତ ଅଶୋକ ବାବାଙ୍କର ସ୍ୱଚରଣ ତଳେ ଅନନ୍ତ କୋଟି ଶରଣ ଜଣାଇ ଆଜିର ଏହି ଜ୍ଞାନବାଣୀଟିକୁ ଆରମ୍ଭ କରିବା। ତେବେ ଆଜିର ଜ୍ଞାନବାଣୀକୁ ଆରମ୍ଭ କରିବା ପୂର୍ବରୁ ଏହା ସମସ୍ତଙ୍କୁ ଅନୁରୋଧ କରେ କି ଆମର ଏହି ଭିଡ଼ିଓଟିକୁ ଯଦି ଆପଣମାନଙ୍କୁ ଭଲ ଲାଗେ, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତେବେ ଆଜିର ପ୍ରଥମ ଜ୍ଞାନବାଣୀ ହେଉଛି, ବିଷ୍ଣୁଙ୍କୁ ନିରାକାର କୁହାଯାଏ। ଯାହାର ଆକାର ନାହିଁ ତାହାଙ୍କୁ ନିରାକାର କୁହାଯାଏ। ଯଥା ଆକାଶ, ତେଜ, ବାୟୁ, ମନ, ପ୍ରାଣ, ଆତ୍ମା ଏହିପରି ଅନେକ ନିରାକାର ପଦ ରହିଛି। ନିରାକାର ପଦ ପରମବ୍ରହ୍ମ ନୁହେଁ, ଏକ ଅଲେଖ ପଦ ପରମବ୍ରହ୍ମ। ବିଷ୍ଣୁଙ୍କୁ ନିରାକାର କୁହାଯାଏ। ଯାହାର ଆକାର ନାହିଁ ତାଙ୍କୁ ନିରାକାର କୁହାଯାଏ। ଯଥା ଆକାଶ, ତେଜ, ବାୟୁ, ମନ, ପ୍ରାଣ, ଆତ୍ମା ଏପରି ଅନେକ ନିରାକାର ପଦ ରହିଛି। ନିରାକାର ପଦ ପରମବ୍ରହ୍ମ ନୁହେଁ, ଏକ ଅଲେଖ ପଦ ପରମବ୍ରହ୍ମ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ଭଗବାନ ଏକ ଉପାଧି। ଯିଏ ଗର୍ଭରୁ ଜାତ ହୋଇଥାଏ, ତାହାଠାରେ ଐଶ୍ୱରିକ ଶକ୍ତି ଥାଏ, ତାହାଙ୍କୁ ଭଗବାନ କୁହାଯାଏ। କଳିଯୁଗେ ବିଶୁଦ୍ଧ ଭଗବାନ ବ୍ରହ୍ମନିଷ୍ଠ ସାଧୁ ଅଟନ୍ତି। ଭଗବାନ ଏକ ଉପାଧି। ଯିଏ ଗର୍ଭରୁ ଜାତ ହୋଇଥାଏ, ତାଙ୍କଠାରେ ଐଶ୍ୱରିକ ଶକ୍ତି ଥାଏ, ତାଙ୍କୁ ଭଗବାନ କୁହାଯାଏ। କଳିଯୁଗରେ ବିଶୁଦ୍ଧ ଭଗବାନ ବ୍ରହ୍ମନିଷ୍ଠ ସାଧୁ ଅଟନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ ହେଉଛି, ଅକ୍ଷରକୁ ଧରି ଶବ୍ଦ ଗଢ଼ାଯାଏ, ଅକ୍ଷରକୁ ନେଇ ଜ୍ଞାନ କୁହାଯାଏ ନାହିଁ। ଅକ୍ଷର ଜ୍ଞାନ ଅଜ୍ଞାନ କାହାଣୀ। ଅକ୍ଷରକୁ ଧରି ଶବ୍ଦ ଗଢ଼ାଯାଏ, ଅକ୍ଷରକୁ ନେଇ ଜ୍ଞାନ କୁହାଯାଏ ନାହିଁ। ଅକ୍ଷର ଜ୍ଞାନ ଅଜ୍ଞାନ କାହାଣୀ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଆତ୍ମା ଏକ ମାନବ ଜୀବନର ଉପାଧି। ଯଥା ଜ୍ଞାନ ଆତ୍ମା, ଧ୍ୟାନ ଆତ୍ମା, ତତ୍ତ୍ୱ ଆତ୍ମା, ଜୀବାତ୍ମା, ପରମାତ୍ମା, ପୁଣ୍ୟାତ୍ମା, ପାପାତ୍ମା, ଧର୍ମାତ୍ମା, ଦୁଷ୍ଟାତ୍ମା, ମହାତ୍ମା, ଅମୃତ ଆତ୍ମା, ପବିତ୍ରାତ୍ମା, ଅତୃପ୍ତାତ୍ମା, ପ୍ରେତାତ୍ମା। ଏହା କେବଳ ମାନବ ଜୀବର ଉପାଧି। ହେ ଜୀବଶ୍ରେଷ୍ଠ ମାନବ, ଶ୍ରେଷ୍ଠ ଉପାଧିକୁ ଗ୍ରହଣ କର। ଆତ୍ମା ଏକ ମାନବ ଜୀବନର ଉପାଧି। ଯଥା ଜ୍ଞାନ ଆତ୍ମା, ଧ୍ୟାନ ଆତ୍ମା, ତତ୍ତ୍ୱ ଆତ୍ମା, ଜୀବାତ୍ମା, ପରମାତ୍ମା, ପୁଣ୍ୟ ଆତ୍ମା, ପାପାତ୍ମା, ଧନ୍ୟାତ୍ମା, ଦୁଷ୍ଟାତ୍ମା, ମହାତ୍ମା, ଅମୃତ ଆତ୍ମା, ପବିତ୍ର ଆତ୍ମା, ଅତୃପ୍ତ ଆତ୍ମା, ପ୍ରେତାତ୍ମା। ଏହା କେବଳ ମାନବ ଜୀବନର ଉପାଧି। ହେ ଜୀବଶ୍ରେଷ୍ଠ ମାନବ, ଶ୍ରେଷ୍ଠ ଉପାଧିକୁ ଗ୍ରହଣ କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମ ନାମ ଭଜନ ସ୍ମରଣ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନର ଆବଶ୍ୟକତା ନାହିଁ। ସମଗ୍ର ପୃଥିବୀ ପୃଷ୍ଠରେ, ଏପରିକି ଚନ୍ଦ୍ରପୃଷ୍ଠ ହେଉ ବା ମଙ୍ଗଳ ଗ୍ରହ ହେଉ, ଯେଉଁ ସ୍ଥାନରେ ଥିଲେ ବି ବ୍ରହ୍ମ ମହିମା ଅଲେଖ ଜପ କର। ଲୋଡ଼ା ନାହିଁ ମନ୍ଦିର ମସଜିଦ, ଲୋଡ଼ା ନାହିଁ ମାର୍ବଲ ଚଟାଣ, ଗୋମୟ ଲିପା ଭୂମି ହିଁ ପବିତ୍ର ସ୍ଥାନ। ବ୍ରହ୍ମ ନାମ ଭଜନ ସ୍ମରଣ ପାଇଁ ନିର୍ଦ୍ଦିଷ୍ଟ ସ୍ଥାନର ଆବଶ୍ୟକତା ନାହିଁ। ସମଗ୍ର ପୃଥିବୀ ପୃଷ୍ଠରେ, ଏପରିକି ଚନ୍ଦ୍ରପୃଷ୍ଠରେ ହେଉ ବା ମଙ୍ଗଳ ଗ୍ରହ ହେଉ, ଯେଉଁ ସ୍ଥାନରେ ଥିଲେ ବି ବ୍ରହ୍ମ ମହିମା ଅଲେଖ ଜପ କର। ଲୋଡ଼ା ନାହିଁ ମନ୍ଦିର ମସଜିଦ, ଲୋଡ଼ା ନାହିଁ ମାର୍ବଲ ଚଟାଣ, ଗୋମୟରେ ଲିପା ଭୂମି ହିଁ ପବିତ୍ର ସ୍ଥାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମନିଷ୍ଠ ସାଧୁମାନଙ୍କର କାୟ ମନ ବାକ୍ୟ ଗୋଟିଏ କଥା, ବ୍ରହ୍ମ ସତ୍ୟ, ନିତ୍ୟ, ଶାଶ୍ୱତ, ସ୍ୱତନ୍ତ୍ର। ବ୍ରହ୍ମ ଥିଲେ, ଅଛନ୍ତି, ଥିବେ ଏବଂ ବାକ୍ୟ ସର୍ବଶ୍ରେଷ୍ଠ ଜ୍ଞାନ। ବ୍ରହ୍ମନିଷ୍ଠ ସାଧୁମାନଙ୍କର କାୟ ମନ ବାକ୍ୟରେ ଗୋଟିଏ କଥା, ବ୍ରହ୍ମ ସତ୍ୟ, ନିତ୍ୟ, ଶାଶ୍ୱତ, ସ୍ୱତନ୍ତ୍ର। ବ୍ରହ୍ମ ଥିଲେ, ଅଛନ୍ତି, ଥିବେ ଏହି ବାକ୍ୟ ସର୍ବଶ୍ରେଷ୍ଠ ଜ୍ଞାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଅନିତ୍ୟକୁ ତ୍ୟାଗ କରି ସତ୍ୟବସ୍ତୁକୁ ଅନୁସନ୍ଧାନ କରି ସତ୍ୟ ପଥରେ ଚଳିବା, ସତ୍ୟ ଆଚରଣ କରି ବ୍ରହ୍ମ ଜ୍ଞାନ ଗ୍ରହଣ କରି ଯେ କରନ୍ତି ସେ ସାଧୁ।
ଅନିତ୍ୟକୁ ତ୍ୟାଗ କରି ସତ୍ୟ ବସ୍ତୁକୁ ଅନୁସନ୍ଧାନ କରି ସତ୍ୟ ପଥରେ ଚାଲିବା, ସତ୍ୟ ଆଚରଣ କରି ବ୍ରହ୍ମଜ୍ଞାନ ଗ୍ରହଣ କରନ୍ତି ଯେ, ସେ ସାଧୁ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, କେବଳ ବ୍ରହ୍ମଜ୍ଞାନ ଏବଂ ଆଚରଣ ଶିକ୍ଷା ପାଇଁ ସାଧୁସଙ୍ଗ କର। କେବଳ ବ୍ରହ୍ମଜ୍ଞାନ ଏବଂ ଆଚରଣ ଶିକ୍ଷା ପାଇଁ ସାଧୁସଙ୍ଗ କର। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ସାଧୁ ବଞ୍ଚିବାର କଳା କେବଳ ବ୍ରହ୍ମାନନ୍ଦ। ସାଧୁ ବଞ୍ଚିବାର କଳା କେବଳ ବ୍ରହ୍ମାନନ୍ଦ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ବେଦ ମୌନ ହୋଇଯାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ପୌରାଣିକ ଶାସ୍ତ୍ର ମଉଳିଯାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ମହାପୁରୁଷଙ୍କ ବାଣୀ ବନ୍ଧା ପଡ଼ିଥାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ଥାଏ କେବଳ ଗୁରୁ ଆଜ୍ଞା ବ୍ରହ୍ମଜ୍ଞାନ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ବେଦ ମୌନ ପଡ଼ିଯାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ପୌରାଣିକ ଶାସ୍ତ୍ର ମଉଳିଯାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ମହାପୁରୁଷଙ୍କ ବାଣୀ ବନ୍ଧା ହୋଇଥାଏ। ବ୍ରହ୍ମନିଷ୍ଠ ସାଧୁଙ୍କ ପାଖରେ ଥାଏ କେବଳ ଗୁରୁ ଆଜ୍ଞା ବ୍ରହ୍ମଜ୍ଞାନ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଜୀବର ପରମ ଦୁଃଖ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଥିରୁ ଉଦ୍ଧାର ପାଇବା ପାଇଁ ଅଲେଖ ପଦରେ ଆଶ୍ରିତ ହେବା ଆବଶ୍ୟକ। ଜୀବର ପରମ ଦୁଃଖ ଜନ୍ମ ମୃତ୍ୟୁ ଜରା ବ୍ୟାଧି, ଏଥିରୁ ଉଦ୍ଧାର ପାଇବା ପାଇଁ ଅଲେଖ ପଦରେ ଆଶ୍ରିତ ହେବା ଆବଶ୍ୟକ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମାନୁଭୂତି ବ୍ରହ୍ମନିଷ୍ଠ ବ୍ରହ୍ମଜ୍ଞାନ ଥିବା ସାଧୁ ହିଁ ସଦ୍ଗୁରୁ ଅଟନ୍ତି। ବ୍ରହ୍ମାନୁଭୂତି ବ୍ରହ୍ମନିଷ୍ଠ ବ୍ରହ୍ମଜ୍ଞାନ ଥିବା ସାଧୁ ହିଁ ସଦ୍ଗୁରୁ ଅଟନ୍ତି। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେଉଁମାନେ ଅଖଣ୍ଡ ଭାବରେ ଅଲେଖ ଜପ କରୁଛନ୍ତି ସେମାନେ ମହାସାଧକ, ମହାମାନବ, ମହାମନୀଷୀ। ଯେଉଁମାନେ ଅଖଣ୍ଡ ଭାବରେ ଅଲେଖ ବ୍ରହ୍ମଙ୍କୁ ଜପ କରୁଛନ୍ତି ସେମାନେ ମହାସାଧକ, ମହାମାନବ, ମହାମନୀଷୀ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯେ ଅଖଣ୍ଡ ଭାବରେ ଆମକୁ ଦେଖୁଛନ୍ତି ତାଙ୍କୁ ହିଁ ଦେଖ। ଯେ ଅଖଣ୍ଡ ଭାବରେ ସମସ୍ତଙ୍କୁ ଜାଣୁଛନ୍ତି ତାଙ୍କୁ ହିଁ ଜାଣ। ଯେ ସମସ୍ତଙ୍କୁ ପାଳୁଛନ୍ତି ତାଙ୍କୁ ହିଁ ଡାକ। ଅଖଣ୍ଡ କେବଳ ଅଲେଖ ବ୍ରହ୍ମ। ଯେ ଅଖଣ୍ଡ ଭାବରେ ଆମକୁ ଦେଖୁଛନ୍ତି ତାଙ୍କୁ ହିଁ ଦେଖ। ଯେ ଅଖଣ୍ଡ ଭାବରେ ସମସ୍ତଙ୍କୁ ଜାଣୁଛନ୍ତି ତାଙ୍କୁ ହିଁ ଜାଣ। ଯେ ସମସ୍ତଙ୍କୁ ପାଳୁଛନ୍ତି ତାଙ୍କୁ ହିଁ ଡାକ। ଅଖଣ୍ଡ କେବଳ ଅଲେଖ ବ୍ରହ୍ମ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଶତସିଂହର ବଳ ଥିବା ବ୍ୟକ୍ତି ବ୍ରହ୍ମଜ୍ଞାନ ପାଖରେ ହାରିଯାଏ। ଶତସିଂହର ବଳ ଥିବା ବ୍ୟକ୍ତି ବ୍ରହ୍ମଜ୍ଞାନୀ ପାଖରେ ହାରିଯାଏ। ପୃଥିବୀର ସକଳ ବିଦ୍ୟା ବ୍ରହ୍ମଜ୍ଞାନୀ ପାଖରେ ହାର ମାନେ। ପୃଥିବୀର ସକଳ ବିଦ୍ୟା ବ୍ରହ୍ମଜ୍ଞାନୀ ପାଖରେ ହାର ମାନେ। ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ବି ବ୍ରହ୍ମଜ୍ଞାନୀର ତଳେ ରୁହେ। ବିଜ୍ଞାନ ଯେତେ ଉର୍ଦ୍ଧ୍ୱକୁ ଗଲେ ମଧ୍ୟ ବ୍ରହ୍ମଜ୍ଞାନୀର ତଳେ ରୁହେ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମଜ୍ଞାନ ଶ୍ରେଷ୍ଠ, ବ୍ରହ୍ମଜ୍ଞାନୀ ଶ୍ରେଷ୍ଠ, ବ୍ରହ୍ମଭକ୍ତି ଶ୍ରେଷ୍ଠ, ବ୍ରହ୍ମ ସାଧନା ଶ୍ରେଷ୍ଠ, ବ୍ରହ୍ମ ସାଧୁ ଶ୍ରେଷ୍ଠ। ଶ୍ରେଷ୍ଠ ହେବା ପାଇଁ ଅଲେଖ ବ୍ରହ୍ମାଶ୍ରିତ ହୁଅ। ବ୍ରହ୍ମଜ୍ଞାନ ଶ୍ରେଷ୍ଠ, ବ୍ରହ୍ମଜ୍ଞାନୀ ଶ୍ରେଷ୍ଠ, ବ୍ରହ୍ମଭକ୍ତି ଶ୍ରେଷ୍ଠ, ବ୍ରହ୍ମ ସାଧନା ଶ୍ରେଷ୍ଠ, ବ୍ରହ୍ମ ସାଧୁ ଶ୍ରେଷ୍ଠ। ଶ୍ରେଷ୍ଠ ହେବା ପାଇଁ ଅଲେଖ ବ୍ରହ୍ମାଶ୍ରିତ ହୁଅ। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଯନ୍ତ୍ରଣାର ମୂଳ ନାମ କାମନା, ବନ୍ଧନର ମୂଳ କାରଣ ଯନ୍ତ୍ରଣା। ଯନ୍ତ୍ରଣାର ମୂଳ କାରଣ କାମନା, ବନ୍ଧନର ମୂଳ କାରଣ ଯନ୍ତ୍ରଣା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ବ୍ରହ୍ମନିଷ୍ଠ ଭକ୍ତ କୌଣସି ଦେବାଦେବୀ ବା ଭିନ୍ନ ଗୁରୁ ପାଖରେ ମୁଣ୍ଡ ନୁହାନ୍ତି ନାହିଁ। ଯଥାର୍ଥ କର୍ମ ହିଁ ପୂଜା। ବ୍ରହ୍ମନିଷ୍ଠ ଭକ୍ତ କୌଣସି ଦେବାଦେବୀ ବା ଭିନ୍ନ ଗୁରୁଙ୍କ ପାଖରେ ମୁଣ୍ଡ ନୁଆନ୍ତି ନାହିଁ। ଯଥାର୍ଥ କର୍ମ ହିଁ ପୂଜା। ଏହାପରେ ପରବର୍ତ୍ତୀ ଜ୍ଞାନବାଣୀ, ଭକ୍ତି ବୈରାଗ୍ୟ ବ୍ରହ୍ମଜ୍ଞାନ ଦେଇ ମାନବକୁ ସଦ୍ମାର୍ଗକୁ ଆଣିପାରିଲେ ସାଧନା ସଫଳ ହେଲା ବୋଲି ଜାଣ, ତୁମେ ସାଧୁ ପଦବାଚ୍ୟ ହେଲ। ଭକ୍ତି ବୈରାଗ୍ୟ ବ୍ରହ୍ମଜ୍ଞାନ ଦେଇ ମାନବକୁ ସଦ୍ମାର୍ଗକୁ ଆଣିପାରିଲେ ସାଧନା ସଫଳ ହେଲା ବୋଲି ଜାଣ, ତୁମେ ସାଧୁ ପଦବାଚ୍ୟ ହେଲ। ଏହାପରେ ଆଜିର ଅନ୍ତିମ ଜ୍ଞାନବାଣୀ ହେଉଛି, ଦେବାଦେବୀ ବେତାଳ ଆଦି ସାଧନା କରି ବାକ୍ସିଦ୍ଧି କରି ଅନ୍ୟମାନଙ୍କୁ ପାଦତଳେ ଖଟାଇବା ବ୍ୟକ୍ତି ମନରେ ମନୋରଥରେ ବସି ମନୋରଞ୍ଜନ କରନ୍ତି। ଏହା ନିରୀହ ରକ୍ତ ଶୋଷଣ ପନ୍ଥା। ଏହା ସାଧୁପଣ ନୁହେଁ। ଏପରି ଜୀବନ ନର୍କଗାମୀ ହୁଏ। ଦେବାଦେବୀ ବେତାଳ ଆଦି ସାଧନା କରି ବାକ୍ସିଦ୍ଧି କରି ଅନ୍ୟମାନଙ୍କୁ ପାଦତଳେ ଖଟାଇବା ବ୍ୟକ୍ତି ମନୋରଥରେ ବସି ମନୋରଞ୍ଜନ କରନ୍ତି। ଏହା ନିରୀହଙ୍କ ରକ୍ତ ଶୋଷଣ ପ୍ରଥା। ଏହା ସାଧୁପଣ ନୁହେଁ। ଏପରି ଜୀବନ ନର୍କଗାମୀ ହୁଏ।
ତେବେ ଆଜି ଏତିକି ଜ୍ଞାନବାଣୀରେ ଆଜିର ଜ୍ଞାନବାଣୀକୁ ବିରାମ ଦେବା ଏବଂ ଆଗାମୀ ଅଧ୍ୟାୟରେ ଆଉ କିଛି ନୂତନ ଜ୍ଞାନବାଣୀକୁ ଆପଣଙ୍କ ସାମ୍ନାରେ ଉପସ୍ଥାପନ କରିବି। ତେବେ ଆଜିର ଏହି ଭିଡ଼ିଓଟିକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଏହା ଅନୁରୋଧ କରେ କି ଆମର ଏହି ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଏବଂ ଆମର ଚ୍ୟାନେଲ୍ ଅଲେଖ ବ୍ରହ୍ମ ଦର୍ଶନ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି। ବ୍ରହ୍ମ ମହିମା ଅଲେଖ ପଦେ ଶରଣಂ ନମାମି।